କଲା ସଂସ୍କୃତି ପରମ୍ପରା କି ବଞ୍ଚାବାର ଲାଗି 6 ଦିନ ଧରିକି ଆୟୋଜନ ହଉଛି ବଲାଙ୍ଗୀର ଜିଲ୍ଲା ସଇଁତଲାପାଳ ଫପସିନେ ଫପସି ମହୋତ୍ସବ।
ମୁଇଁ ତ ସନ୍ତଲା ମାଟିର ପିଲା।
ଇଟାକେ ନେଇକରି କାଣା ରହିଛି, ଆମେ ସିଧାସଳଖ କଥା ହେମା।
ସନ୍ତଲା ମାଟିର ମା ଚଣ୍ଡୀ ଅଛନ୍, ତାଙ୍କର ନାନେ ଧରବାର ଆଗରୁ ମୁଇଁ କୌଣସି ଠାନେ
କମିଟିର କିଛି କର୍ମକର୍ତ୍ତା ଅଛନ୍। ଆଜ୍ଞା, 6 ଦିନ କରି ଆୟୋଜନ ହେବା ଫପସି ମହୋତ୍ସବ, କେତେ ଉତ୍ସାହିତ, କାଣା କହିବେ?
ଆଉ ସମସ୍ତଙ୍କୁ ପହଲା ମୋ ନମସ୍କାର।
ଷ୍ଟେଜରେ ନେଇ ଗାଏ।
ଆଜି ଆମ ସମସ୍ତଙ୍କ ଲାଗି ଖୁସିର ବିଷୟ ଯେ ଆଜି RCB ଯୁବକ ସଂଘ ତରଫରୁ ଆଜି ଫପସି ମହୋତ୍ସବଟା ଆୟୋଜନ କରାଯାଇଛି।
ସେ ମାଙ୍କର ପଦେ ଗୀତ ଆରମ୍ଭ କରି କରି ଆପଣମାନଙ୍କୁ ଶୁଣାବାକେ ଚାହୁଁଛେ।
ଏଇଟା 3 ନମ୍ବର ବର୍ଷ ଏଇଟା। ଆଉ ଆଜି ଏଇ ଅଞ୍ଚଳ ଲାଗି ଗୋଟେ ଖୁସିର ମାହୋଲ କ୍ରିଏଟ୍ କରିବା ଲାଗି, ଏଇ ଅଞ୍ଚଳ ଭିତରେ ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା ବନ୍ଧୁତ୍ୱ ସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି, ସେଟା ହେଉଛି ଆମର ଫପସି ମହୋତ୍ସବର ଉଦ୍ଦେଶ୍ୟ।
ଜଗତ ମଉଡ଼ମଣି ଲଙ୍କା ସୁସର ଧନୀ ମାଗୋ, ଲଙ୍କା ସୁସର ଧନୀ।
ଆଉ ଲୋକକଳା ସଂସ୍କୃତିକେ ବଞ୍ଚେଇ ରଖବାର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଆମର ଫପସି ମହୋତ୍ସବ।
ସଇଁତଲାନେ ବିଜେ କରି ସୀତା ଦେଶେ ରାଣୀ।
ଆଉ ଆପଣ ଦେଖୁନ୍, ଆମର ଏଇ ଅଞ୍ଚଳରେ ପୁରା ଗୋଟେ ଖୁସିର ମାହୋଲଟେ ପୁରା ଖେଲି ଯାଇଛେ ଯେ ଆଜି 7 ଦିନ ତା ଫପସି ମହୋତ୍ସବ ହେବା, ଆଉ ସମସ୍ତେ ଆମେ ଯୋଗଦାନ କରମୁ, ସମସ୍ତେ ଆମେ ସପିଂ କରମୁ, ସମସ୍ତେ ଆମେ ପ୍ରୋଗ୍ରାମ ଆଟେଣ୍ଡ କରମୁ, ସମସ୍ତେ ନୂଆ ନୂଆ କଳାକାର କେ ସମ୍ମାନିତ କରାଯିବା।
ଜୁହାର ମା, ଜୁହାର ସଇଁତଲାର ଚଣ୍ଡୀ, ଜୁହାର ମା। ସିରିଜିନା ଦିନୁ ଡୁଙ୍ଗରି ଉପରେ କେଡ଼େ ସୁନ୍ଦର ତୋର ଗୁଡ଼ି।
ତ ଏକ୍ସାଇଟେଡ୍ ମୋମେଣ୍ଟ ଅଛି ଆମର ଏଇ ଏରିଆରେ ସମସ୍ତଙ୍କର ଭିତରେ ଏକା।
ଦଶ ଆଙ୍ଠିର ଜିନ୍ତି କନି ମତେ ନାଇଁ ଦେଲୁ ଛାଡ଼ି।
ଆଉ ଏଇଟା ହିଁ ଚାହୁଁଥିଲେ କାର୍ଯ୍ୟକ୍ରମ। ଦେଖୁନ୍, ଲୋକକଳା ଉପରେ ଆମେ ଯେ ଲୋକବାଦ୍ୟ ଯାହା ଅଛି, ପ୍ରତ୍ୟେକ 7 ଦିନକେ 7 ଦିନ ବିଭିନ୍ନ ଲୋକକଳା ସଙ୍ଗୀତ ମାନେ ଆମେ ଏଇନେ ପରିବେଷଣ କରାଯିବା।
ଜୁହାର ମା, ଜୁହାର ସଇଁତଲାର ଚଣ୍ଡୀ, ଜୁହାର ମା।
ତାପରେ ଆମର ଇନେ ମୀନା ବଜାର ଅଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛେ, ଖାଇବାର ଷ୍ଟଲ୍ ଲାଗିଛେ, ବର୍ତ୍ତମାନ ସପିଂ ଲାଗି ଷ୍ଟଲ୍ ଲାଗିଛେ।
କନ୍ଦ ମୁଲକର କନ୍ଧାର ପିଲା ଭୟ ଜମିଦାର ହେଲା ମାଗୋ, ଭୟ ଜମିଦାର ହେଲା। 12 ଭାଇ 32 ଖଣ୍ଡେ ରଜା ଶୟନ କଲା।
ଆଉ ଲାଷ୍ଟ ଦିନ ଆମେ ଆମର ପଶ୍ଚିମ ଓଡ଼ିଶାର ମହାନ କଳାକାର, ମହାନ କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ତାଙ୍କର କାର୍ଯ୍ୟକ୍ରମ ବି ରଖାହେଇଛେ।
ଶୟନ ରଖି ସେ ଗାନା ଶୟନ ଦେଲା। ଇ ସଇଁତଲାର ଇଷ୍ଟ ଦେବୀ ବୋଲି ତୋତେ ପୂଜା କଲା।
ଆଉ ଏଇ ଅଞ୍ଚଳରେ ଆଟ୍ରାକ୍ଟିଭ ଗେମ୍ ଯେନ୍ଟା ଆମର ତାମ୍ବୋଲା ଖେଳ ବି ଆମେ ପରିବେଷଣ କରମୁ। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଛୋଟ ଠାନୁ ବୁଢ଼ା ମାନେ ବଡ଼ ତକ ଯାହା ଯାହା ଏଣ୍ଟରଟେନମେଣ୍ଟ କରବାର ଭରପୁର ସାମାନ ଆମର ଏଇ ମହୋତ୍ସବରେ ଆମେ ଉପସ୍ଥାପନ କରିପାରିଛୁ ଆମେ।
ଜୁହାର ମା, ଜୁହାର ଚଣ୍ଡୀ ମଙ୍ଗଳା, ଜୁହାର ମା। ସୀତା କନ୍ଦର ହାତେ ତୁଇ ପୂଜା ପାଉ ଦୁଇ ବେଲା।
ନିହାତି ଭାବରେ ଶୁଣି ପାରୁଥିବେ କେନ୍ତା କଳା ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବେ ଆର୍ 6 ଦିନ କରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବି ରହିବା ବୋଲି କହିଛନ୍ତି।
ଆରେ ଭୁଏ ଖରୁ ଡୋଗରା ମଠେ ପହୁଛୁ ସାଧୁ ହେଲା।
ଆମର ସାର୍ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭାଇ ରହିଛନ୍, କଥା ହେମା।
ଜୁହାର ଜୁହାର ଚଣ୍ଡୀ ମଙ୍ଗଳା, ଜୁହାର ମା।
ସାର୍, ଆପଣ ଯୋଗ ଦେଇଛନ୍, କାଣା କହିବେ? କଳା ସଂସ୍କୃତି କେନ୍ତା ବଞ୍ଚେଇ ରଖିଲେ, କାଣା କହିବେ? କଳା ସଂସ୍କୃତି ପରମ୍ପରା ନେଇ କାଣା କହିବେ? ଫପସି ମହୋତ୍ସବ ଯୋଗ ଦେଇଛନ୍।
ବହୁତ ବଢ଼ିଆ ସୁନ୍ଦର ଲାଗୁଛେ।
ବହୁତ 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 ଧନ୍ୟବାଦ
ଏଇନା ଫପସି ଯେନ୍ ମହୋତ୍ସବ ହଉଛେ, ଇନର କଳା ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି RCB କ୍ଲବର ଯେନ୍ ଯୁବକ ଭାଇମାନେ ଯେନ୍ ତୃତୀୟ ବର୍ଷ ଧରିକି ଏଇଟା କରୁଛନ୍।
ଆପଣଙ୍କୁ। ଆକ୍ଚୁଆଲି ବହୁତ ଖୁସି ଲାଗୁଛେ କି ଗୋଟେ ମାନେ ଅର୍କେଷ୍ଟ୍ରା ଷ୍ଟାର୍ଟ ହେଲା ଏନ୍ତା ଲାଗୁଛେ, ଯେହେତୁ ଗୋଟେ ଆମର ଏଇଟା ପୁରଖା ସିଙ୍ଗର ସମସ୍ତେ ଜାଣିଛନ୍, ଆଉ ସେଥିରେ ମନମୁଗ୍ଧ ହେଇକରି କୌଣସି ଅଡିଏନ୍ସ ତରଫରୁ ନାହିଁ, ଆଜିକାର ମୁଖ୍ୟ ଅତିଥି ଶ୍ରୀମାନ ସୁରେନ୍ଦ୍ର ସିଂ ଭୋଇଙ୍କ ତରଫରୁ 500 ଟଙ୍କା ପ୍ରଦାନ କରାଯାଇଛି।
ତ ଭଗବାନ ଆଶୀର୍ବାଦ ଦଉନ୍ ଯେ ଆଗକେ ବଢ଼ିଆ ବଢ଼ିଆ ବହି ସବୁ ହଉ ଏବଂ ଏ ଯେନ୍ କାର୍ଯ୍ୟକ୍ରମ ସମସ୍ତଙ୍କୁ ଏବଂ ଆସ୍ତେ ଆସ୍ତେ ଲୋକଲୋଚନକେ ଆସୁ ଏବଂ ମୋର ତରଫରୁ ବହୁତ ଧନ୍ୟବାଦ ଦଉଛେଁ ଏନ ସବୁ ଯୁବକ ଭାଇ।
ନିହାତି ଭାବରେ ଶୁଣିପାରୁଥିଲେ, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ 6 ଦିନ ଧରିକରି ହେବା, ଯାହାକି ନେଇକରି ହଜାର ହଜାର ଲୋକଙ୍କ ଗୋଟେ ଭିଡ଼ ବି ରହିଛି।
ବହୁତ ବହୁତ ଧନ୍ୟବାଦ। ଏଇଟା ନେବେ ଏଇଟା। ଆଉ ସମସ୍ତେ କହୁଛନ୍ ଯେନ୍ଟା କି ଜାଇ ଫୁଲର ଗୋଟେ ହଉ ଟିକେ ବୋଲିକରି, ତ ଜାଇ ଫୁଲଟା ଟିକେ ଗୁନଗୁନାମା ଆମର ସମସ୍ତଙ୍କ ଦର୍ଶକଙ୍କର ଅନୁରୋଧ କ୍ରମେ।
କଳା ସଂସ୍କୃତି କେନ୍ତା ବଞ୍ଚି ରହିବା ତାକେ ନେଇକି ଯେନ୍ RCB ଯୁବ କମିଟି ରହିଛେ ଫପସି ଆଡ଼େ ଗୋଟେ ପ୍ରୟାସ ଚାଲିছে, 3 ବର୍ଷ ବଛର ହେଲାନ ଏଇଭଳିଆ ପରମ୍ପରା ଲାଗି ରହିଛି ଆରୁ ଲୋକଙ୍କର ଭିଡ଼ ବି ପ୍ରତ୍ୟେକ ଦିନ ରହିছে।
କଲା ମେଘେ ଜନରେ ଧନ କଳା ଲେଖେ।
ଟିଟଲାଗଡ଼ରୁ ଅଜିତ କୁମାର ସାହୁ, ଆମର ଖବର।